ଭାରତୀୟ ଟିମ୍କୁ ଏକୁଟିଆ ସୂର୍ଯ୍ୟକୁମାର ଯାଦବ ନ୍ୟୁଜିଲାଣ୍ଡ ବିପକ୍ଷରେ ଜିତାଇଲେ ଦ୍ୱିତୀୟ ଟି-20 ମ୍ୟାଚ୍ରେ। ଏହାପରେ ସିଏମ୍ ୟୋଗୀ ଆଦିତ୍ୟନାଥ ଦେଖା କରିଥିଲେ ସୂର୍ଯ୍ୟକୁମାରଙ୍କୁ ଆଉ ଦେଇଥିଲେ ବଡ଼ ଗିଫ୍ଟ୍। ଦର୍ଶକ ବନ୍ଧୁ, ଆପଣ ବି ଦେଖିବା ପାଇଁ ଚାହୁଁଛନ୍ତି କ'ଣ ଦେଲେ ମୁଖ୍ୟମନ୍ତ୍ରୀ ୟୋଗୀ ଆଦିତ୍ୟନାଥ, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଇଣ୍ଡିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟି-20 ରାଞ୍ଚିରେ ଖେଳାଯାଇଥିଲା, ଯେଉଁଥିରେ ଖରାପ ପ୍ରଦର୍ଶନ ଯୋଗୁଁ ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଆଉ ଦ୍ୱିତୀୟ ଟି-20 ମ୍ୟାଚ୍ ଲକ୍ଷ୍ନୌରେ ଖେଳାଯାଇଥିଲା, ଯେଉଁଥିରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଟିମ୍ 99 ରନ୍ କରିଥିଲା 8 ୱିକେଟ୍ ହରାଇ। ସବୁଠୁ ଅଧିକ ଦୁଇଟି ୱିକେଟ୍ ନେଇଥିଲେ ଅର୍ଶଦୀପ ସିଂ। ଏତେ ଛୋଟ ଲକ୍ଷ୍ୟକୁ ପିଛା କରିବା ପାଇଁ ଭାରତୀୟ ଟିମ୍କୁ 19.5 ଓଭର ଲାଗିଯାଇଥିଲା। ଦୋସ୍ତ, ଶେଷ ସମୟରେ ସୂର୍ଯ୍ୟକୁମାର ମାରିଲେ ଶାନଦାର ଚୌକା ଏବଂ ଏହି ମ୍ୟାଚ୍ ଜିତାଇଲେ ସୂର୍ଯ୍ୟକୁମାର ଯାଦବ। ଦର୍ଶକ ବନ୍ଧୁ, ମ୍ୟାଚ୍ ଜିତିଲା ପରେ ସୂର୍ଯ୍ୟକୁମାରଙ୍କୁ ଦେଖା କଲେ ୟୋଗୀ ଆଦିତ୍ୟନାଥ ଆଉ ସୂର୍ଯ୍ୟକୁମାରଙ୍କୁ ଦେଲେ ବଡ଼ ଗିଫ୍ଟ୍। ଦୋସ୍ତ, ଖବର ମୁତାବକ ସୂର୍ଯ୍ୟାଙ୍କୁ 25 ଲକ୍ଷ ଟଙ୍କାର BMW car ଗିଫ୍ଟ୍ କରିଥିଲେ ୟୋଗୀ ଆଦିତ୍ୟନାଥ। ଦର୍ଶକ ବନ୍ଧୁ, କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ, କ'ଣ ସୂର୍ଯ୍ୟକୁମାର ଏକୁଟିଆ ୱାର୍ଲଡ କପ୍ ଜିତେଇ ପାରିବେ ଟିମ୍ ଇଣ୍ଡିଆକୁ?